ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି। ମୋ ଅଙ୍କଲ ସିଙ୍ଗାପୁରରେ ରହୁଛନ୍ତି କି ମୋର ଅଙ୍କଲ ସିଙ୍ଗାପୁରରୁ କିଛି ଭିଡ଼ିଓ ସେଣ୍ଡ କରିଛନ୍ତି। ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା।
ସାଇକେଲ ଚାଲିଥିଲା, ଏଇଠି ବି ଅଛି ହ୍ୟାଲୋ ରାଇଡ୍ସ। ତ ତୁମେ ସାଇକେଲକୁ ସ୍କାନର ଅଛି, ସ୍କାନରକୁ ତୁମେ ସ୍କାନ୍ କଲେ ଏଇଟା ଅନଲକ୍ ହେବ। ଯୋଉଠିକି ଯିବେ, ତାର ଗୋଟେ ପଏଣ୍ଟ ଥିବ, ସେ ପଏଣ୍ଟରେ ଦେଖନ୍ତୁ, ସେଇଠି ଗୋଟେ ସ୍କାନର ଲାଗିଛି। ସେମିତି ସବୁ ଜାଗାରେ ଗୋଟେ ଗୋଟେ ସ୍କାନର ଥିବ। ତୁମେ ସେ ଜାଗାକୁ ଯାଇକି ଯଦି ସେଇଠି ସ୍କାନ୍ କରିଦେବ, ତାହେଲେ ତୁମ ରାଇଡ଼୍ ସରିଲା। ତ ଏଇଠି ବର୍ଷା ହେଉଛି ଆଜି।
ବର୍ଷା ଏଇଠି ସବୁଦିନେ ହେଉଛି, ତ ସେଥିପାଇଁ ବର୍ଷାର କିଛି ଭରସା ନାହିଁ। ବାଙ୍ଗଲୋରରେ ଯେଉଁମାନେ ଅଛନ୍ତି ଓଡ଼ିଆ ଭାଇ, ସେମାନଙ୍କୁ ଜଣା ଅଛି ବର୍ଷା କେମିତି ହେଉଛି ବାଙ୍ଗଲୋରରେ। ବାଙ୍ଗଲୋରରେ ବି ଇଣ୍ଡିଆ କ୍ଲାଇମେଟ୍। ଦେଖନ୍ତୁ, ଏଇଟା ଗୋଟେ ଛୋଟ ପାର୍କ ବନେଇଛନ୍ତି ତାଙ୍କେ। ଆଉ ସେଇଟା ଟେନିସ୍ ଗ୍ରାଉଣ୍ଡଟା ଅଛି, ଟେନିସ୍ ନାହିଁ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ଯଦି ବର୍ଷାରେ ବି ତୁମେ ଯଦି ବସ୍ ଷ୍ଟପ୍କୁ ଯିବାକୁ ଅଛି, ତ ଉପରେ ଛାତ ପକେଇକି ଛାଡ଼ିଯିବ ଗଭର୍ଣ୍ଣମେଣ୍ଟ। ବିନା ଛତାରେ ବି ତୁମେ ଯାଇପାରିବ ବସ୍ ଷ୍ଟପ୍କୁ। ଆଉ ବାହାରେ ଏମିତି ବୁଲିବେ, ଯେମିତି ତାଙ୍କେ ବୁଲୁଛନ୍ତି ସେମିତି ବୁଲିବେ ବୋଲେ ଛତା ଧରିକି ବୁଲିବାକୁ ପଡ଼ିବ। ଯେଉଁ ଦେଖେଇଥିଲି, ଯେଉଁ କୁଡ଼ା କୁଡ଼ି ପକେଇଲେ, ଏଇଟା ଗୋଟେ ଘର ବନେଇଛନ୍ତି ତାଙ୍କେ। 366 ଲେଖା ହେଇଛି ନା, ସେ ସଟର ଉଠେଇଲେ ସେ ଭିତରେ ଗୋଟେ ବଡ଼ କୁଡ଼ା ରଖାର ବକ୍ସ ମିଳିବ। ଦେଖ, ସବୁ ଘାସ ଫାସ ସବୁ କାଟିକିରି ମାନେ ପୁରା ମେଣ୍ଟେନ୍ କରି ରଖାହେଇଛି। ଏଇଟା ବ୍ଲକ୍, ଏଇଟା ମୋର। ତମକୁ ଛତା ଧରିକି ଯିବାକୁ ଦରକାର ନାହିଁ। ବର୍ଷା ହେଲେ ମଧ୍ୟ ତମେ ତମ ବ୍ଲକରୁ ବାହାରିକିରି ନିୟରେଷ୍ଟ ବସ୍ ଷ୍ଟାଣ୍ଡକୁ ଯାଇପାରିବ। ତ ଏଇଟା କୁଡ଼ା ପାଇଁ ନାହିଁ, ଏଇଟା ମୁଁ କହିବି ପରେ କ'ଣ ପାଇଁ ଏଇଟା। ଚାଲନ୍ତୁ, ଫାଷ୍ଟରେ ବସ୍ ଷ୍ଟପ୍କୁ ଯିବା। ବସ୍ ଷ୍ଟପ୍ କେମିତି କ'ଣ ଅଛି। ଏଇଟା ହେଉଛି ବସ୍ ଷ୍ଟପ୍। ବସ୍ ବି ଯାଉଛି, ଦେଖିପାରୁଥିବେ। ଅଲମୋଷ୍ଟ ଡବଲ୍ ଡେକର ବସ୍ ଆଗ ଯାଉଛି। ତ ରେସିଡେନ୍ସ ଏରିଆଟା। ଆମର ଯେମିତି ଇଣ୍ଡିଆରେ ତଳେ ଉପରେ ବିଲ୍ଡିଂ ଥାଇକି ତଳେ ପାର୍କିଂ କରୁଛନ୍ତି, ଏଠି ପାର୍କିଂ ପାଇଁ ଅଲଗା ଗୋଟେ ଜାଗା ରଖିଛନ୍ତି। ଏଇଟା ଛୋଟ ମୋଟ ଫେଷ୍ଟିଭାଲ୍ କ'ଣ କିଏ ପ୍ରୋଗ୍ରାମ୍ କରିବ, ସେଥିପାଇଁ ଏଠି ଗୋଟେ ଛଡ଼ା ହେଇଯାଇଛି। ପ୍ଲସ୍ ଆପଣ ଇଭିନିଂରେ ବସିପାରିବେ। ବାହାରେ ଯଦି ବର୍ଷା ହେଉଛି, ବାହାରେ ବି ଚେୟାର ପକେଇକି ଅଛି। ବାହାରେ ଯଦି ବର୍ଷା ହେଉଛି ବୋଲେ ଭିତରେ ହେଲେ ବସିବା ପାଇଁ ଜାଗା ଦେଇଛନ୍ତି। ଭିତରେ ହେଲେ ଚାରିଆଡ଼େ ଅଛି। ପ୍ଲସ୍ ସେଇଠି ଗୋଟେ ଯଦି ଛୋଟ ମୋଟ ପାର୍ଟି କରିବେ ତାହେଲେ ଏଇଠି ବି ଆପଣଙ୍କୁ ବସିକିରି ଏଠି ଛୋଟ ମୋଟ ସ୍ନାକ୍ସ ବଗେରା କ'ଣ ଖାଇକି ଚାରି ପାଞ୍ଚ ଜଣ ବସିପାରିବେ। ତ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଯେଉଁ କହୁନଥିଲି କି ଡେଭଲପମେଣ୍ଟ ହେଲେ ସବୁ ଗଛ କାଟି ଦେଉଛନ୍ତି, ଏଠି କେଉଁ ଗଛ କଟା ହେଉନି। ସବୁ ଗଛର ବୟସ ଦେଖିବ, 50 ବର୍ଷର ଗଛ ମଧ୍ୟ ଅଛି। ପରେ ମୁଁ ସେ ଭିଡ଼ିଓରେ ପରେ ଦେଖେଇ, ଗାଡ଼ି ପାର୍କିଂ କେଉଁଠି ହେଉଛି ସେଇଟା ବି ଦେଖେଇ। ତ ମୁଁ ଯେଉଁ ରୁମ୍ରେ ରହୁଛି, ସେ ରୁମ୍ର ଭଡ଼ା ହେଉଛି 70,000 ଟଙ୍କା। ସେ ରୁମ୍ଟା ଖାଲି 70,000 ଟଙ୍କା। ତ ଆପଣଙ୍କୁ ଏଇଠି ଯଦି ଇନକମ୍ କରିବାର ଅଛି ବେଲେ, ଯଦି ଜବ୍ ଲାଗିଲା ତ 2500 Singapore dollar ମିଳିଲେ ତୁମେ ଏଇଠି ଗୋଟେ ନର୍ମାଲ୍ ଲାଇଫ୍ ଜିଇଁବ, ପ୍ଲସ୍ କିଛି ସେଭିଂ ହେଲେ କରିପାରିବ, ଓଭର ଟାଇମ୍ ବଗେରା ମିଳିବ ବୋଲେ। ତ ସେଇଠି ଗୋଟେ ହସ୍ପିଟାଲ ବି ଅଛି, ଚାଲ ସେଇଟା ବି ଦେଖେଇ ଦେଉଛି। ହସ୍ପିଟାଲ ପାଖରେ ଅଛି। ଦେଖ, ସବୁ ଜାଗାରେ ଛାତ ପଡ଼ୁଛି। ଗୋଟେ ବ୍ଲକରୁ ଅନ୍ୟ ବ୍ଲକକୁ ଯିବାକୁ ମଧ୍ୟ ଏଇଟା ଛାତ ପକା ହେଇଛି। ତ ଛତାର କିଛି ଆବଶ୍ୟକ ନାହିଁ। ଯଦି ବାହାରକୁ କୁଆଡ଼େ ଯିବେ ହେଲେ ଛତା ଦରକାର। ବସ୍ ଷ୍ଟପକୁ ଯିବାକୁ ଛତା ଦରକାର ନାହିଁ, ମେଟ୍ରୋ ଷ୍ଟେସନକୁ ଯିବାକୁ ହେଲେ ଛତା ଦରକାର ନାହିଁ। ମେଟ୍ରୋକୁ ହେଲେ ସେ ବନେଇ ରଖିଛନ୍ତି। ଦେଖନ୍ତୁ, ଏଇଟା ପୁରା ପୁରା ଗ୍ରାଉଣ୍ଡ ଭଳିଆ ବନେଇଛନ୍ତି, ଯେଉଁଠିକି ପିଲାମାନେ ସନ୍ଧ୍ୟାବେଳେ ଖେଳୁଛନ୍ତି। ଏଇଟା ଦୁଇ ଚାରିଟା ବ୍ଲକ୍ ମିଶେଇକିରି ଗୋଟେ ବଡ଼ ବ୍ଲକ୍। ଏ ଯାକ ସବୁ ଗଭର୍ଣ୍ଣମେଣ୍ଟର। ଏ ଘାସ କାଟିବାର, ସେ ଡଷ୍ଟବିନ୍ ନେବାର, ସବୁ ଯାକ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଏଇଠି ଗଭର୍ଣ୍ଣମେଣ୍ଟ ବନଉଛି ଘର ଆଉ ଲୋକଙ୍କୁ ପ୍ରାଇଭେଟକୁ ବିକୁଛି। ଲୋକମାନଙ୍କୁ ବିକୁଛି, ଲୋକ କିଣୁଛନ୍ତି, ମାତ୍ର ତା'ର ମେଣ୍ଟେନାନ୍ସ ଗଭର୍ଣ୍ଣମେଣ୍ଟ ଏକା କରୁଛି। ତ ମୁଁ ଆଉ ଗୋଟେ ବ୍ଲକକୁ ଆସିଲି। ଏଇଠି ଗୋଟେ ମେଡ଼ିକାଲ ଅଛି। ତ ଘର ପାଖରେ ହିଁ ମେଡ଼ିକାଲ ତୁମକୁ ମିଳିଯିବ, କୁଆଡ଼େ ଯିବାକୁ ଦରକାର ନାହିଁ। ଦେଖନ୍ତୁ, family doctor medical. ଆଉ ଗାଡ଼ି ପାର୍କିଂ ପାଇଁ ଆପଣଙ୍କୁ ବିଲ୍ଡିଂ ଦେଖେଇବି। ଦେଖନ୍ତୁ, ଗୋଟେ KFC ଯଦି ଯିବାର ଅଛି ବୋଲେ ବର୍ଷା ହେଲେ କିଛି ଅସୁବିଧା ନାହିଁ, ତ ଯାଇପାରିବେ। ଏଠି ସବୁଆଡ଼େ ଛାତ ବି ପକେଇ ଦେଇଛି ସିଏ। କ'ଣ ପାଇଁ ହେଲେ ଏଠି ବର୍ଷା ସବୁଦିନ। ତ ଏ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା କେବଳ ଗାଡ଼ି ପାର୍କିଂ ପାଇଁ ବିଲ୍ଡିଂ।
ଫାର୍ ପାର୍କିଂ କରାହେଉଛି। ସେଇଟା ବି ପଇସାରେ, ବିନା ପଇସାରେ କିଛି ନାହିଁ ଏଠି। ଏଇଟା ଗୋଟେ ମୋର ବ୍ଲକକୁ ଏଣ୍ଟ୍ରାନ୍ସ। ଏଇଟା ଗୋଟେ ଏଣ୍ଟ୍ରାନ୍ସ ଅଛି ଏଠି, ଆଉ ଏପଟେ ଏକ୍ଜିଟ୍ ଅଛି। ବର୍ଷା ଛାଡ଼ିଲେ କେବେ ଆପଣଙ୍କୁ ବୁଲେଇ ଦେବି ସିଆଡ଼େ ହେଲେ। ଚାଲ, ବାଏ, ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବା।